ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ପରେ ବରିଷ୍ଠ ସାମାଜିକ କର୍ମୀ ଆନ୍ନା ହଜାରେ ଚର୍ଚ୍ଚାକୁ ଆସିଛନ୍ତି। ଏବେ ଶିବସେନାର ବରିଷ୍ଠ ନେତା ଏବଂ ରାଜ୍ୟସଭା ସଦସ୍ୟ ସଞ୍ଜୟ ରାଉତ ତାଙ୍କ ବୟାନ ଉପରେ ପ୍ରଶ୍ନ ଉଠାଇଛନ୍ତି। ରାଉତ କହିଛନ୍ତି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଅରବିନ୍ଦ କେଜ୍ରିୱାଲଙ୍କ ପରାଜୟରେ ଆନ୍ନା ହଜାରେ ଖୁସି। ଗତ କିଛି ବର୍ଷ ମଧ୍ୟରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲେ ମଧ୍ୟ ହଜାରେ କାହିଁକି ନୀରବ ରହିଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ସଞ୍ଜୟ ରାଉତ କହିଛନ୍ତି, ମୋଦିଙ୍କ ଶାସନରେ ଦୁର୍ନୀତି ହେଉଥିବା ସମୟରେ ଆନ୍ନା ହଜାରେ କେଉଁଠି ଥିଲେ? କେଜ୍ରିୱାଲଙ୍କ ପରାଜୟରେ ହଜାରେ ଖୁସି, କିନ୍ତୁ ଯେତେବେଳେ ଦେଶର ରାଜକୋଷ ଲୁଟ୍ ହେଉଛି ଏବଂ ସମସ୍ତ ଟଙ୍କା ଜଣେ ଶିଳ୍ପପତିଙ୍କ ହାତରେ ଯାଉଛି, ସେତେବେଳେ ହଜାରେ ନୀରବ ପଛରେ କ'ଣ ରହିଛି ରହସ୍ୟ? ସେ କହିଛନ୍ତି, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଭୋଟର ତାଲିକାରେ ଅନିୟମିତତା ସମ୍ପର୍କରେ ଆନ୍ନା ହଜାରେ ମଧ୍ୟ ନୀରବ ରହିଥିଲେ। ହରିୟାଣାରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ସଞ୍ଜୟ ରାଉତ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଭବିଷ୍ୟତରେ ବିହାର ନିର୍ବାଚନରେ ମଧ୍ୟ ଏପରି ସମସ୍ୟା ଦେଖାଦେଇପାରେ। 2014ରେ ବିଜେପି କ୍ଷମତାକୁ ଆସିବା ପରଠାରୁ ନିର୍ବାଚନ ପ୍ରକ୍ରିୟାରେ ହେରଫେର ହୋଇଥିବା ଅଭିଯୋଗ କରି ସଞ୍ଜୟ ରାଉତ କହିଛନ୍ତି, ନିର୍ବାଚନରେ ସାମ୍ବିଧାନିକ ପ୍ରକ୍ରିୟା ପାଳନ କରାଯାଉନାହିଁ। ହେରଫେର ଏବଂ ଟଙ୍କା ବଳରେ ଆସନ ଜିତିବା ପ୍ରକ୍ରିୟା ଚାଲିଛି। ସଞ୍ଜୟ ରାଉତ କହିଛନ୍ତି, ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ପରାଜୟର ମୁଖ୍ୟ କାରଣ ହେରଫେର ଏବଂ ଟଙ୍କାର ବ୍ୟବହାର ଥିଲା। ଏହି ନିର୍ବାଚନରେ ବିଜେପି 70 ସଦସ୍ୟ ବିଶିଷ୍ଟ ବିଧାନସଭାରେ 48ଟି ଆସନ ଜିତି ସରକାର ଗଢ଼ିବାକୁ ଯାଉଛି। ସେପଟେ ଆପ୍ ସମେତ ଦଳ ସୁପ୍ରିମୋ କେଜ୍ରିୱାଲ ଉଭୟ ପରାଜୟର ସାମ୍ନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।